Friends, welcome back to my new vlog. Time ବାଜିଲାଣି 12ଟା। ଆମେ ସବୁ ବ୍ରେକଫାଷ୍ଟ କରିସାରିଲୁଣି। ବହୁତ ଦିନ ପରେ ବ୍ଲଗ୍ ବନଉଛି। ହଁ, ଦୀପାବଳିରେ ବନେଇଥିଲି, ତାପରେ ପୁରା ରେଷ୍ଟ, କାରଣ ଗୁଗୁର ଦେହ ବହୁତ ଖରାପ ହେଇଯାଇଥିଲା। ତାକୁ ଜ୍ୱର ହେଇଥିଲା, 2-3 ଦିନ ଜ୍ୱର ହେଉଛି। ମାନେ ଏଇ 6 ମାସ ଭିତରେ ତା ଦେହ ବହୁତ ବାର ଖରାପ ହେଇଗଲାଣି ଆଉ ସେ ବହୁତ ଚିଡ଼ଚିଡ଼ା ହେଇଥିଲା। ତାକୁ ଏମିତି ସମ୍ଭାଳ ସମ୍ଭାଳ ବ୍ଲଗ୍ ବନେଇ ପାରିନଥିଲା କିଛି। ଆଉ ଘର କାମ ବି ଚାଲିଛି ଆମର ସେପଟ ଘର, କାରଣ ଏ ଘର ଆମେ ସିଫ୍ଟ କରିବୁ ଉପରକୁ। ସେପଟର କାମ ଚାଲିଛି ଆଗରେ, ଆଉ ସେଠି ଏଠି ଘର କାମ ବି ଚାଲିଛି। ଏପଟେ ଦେଖିଥିବ, ମୁଁ ଏପଟ ଛୋଟିଆ ରୁମ୍ରେ ସବୁ ଖାଲି ହେଇଯାଇଛି। ସେପଟ ଘର ସବୁ କଲର୍ ଦିଆହେଉଛି, କାରଣ ଆମେ ଏପଟ ଚାଲିଲେ ଭଡ଼ା ଦିଆହେବ, ଏ ଘର ପୁରା ଟୋଟାଲି ରେଣ୍ଟରେ ଦିଆହେବ। ସେଥିପାଇଁ ଏପଟଟା ଖାଲି ହେଇଛି। ଠାକୁର ଆସି ଏଇଠି ରହିବେ, କିଛି ଦିନ ପାଇଁ ରହିବେ ଆମେ ଯେପର୍ଯ୍ୟନ୍ତ ସେପଟର ସେଗୁଡ଼ା ସବୁ ହେଇଗଲାଣି ଅଲରେଡ଼ି। ତଳ ଗୁଡ଼ା ସବୁ ଘର କାମ ହେଇଗଲାଣି, ତଳ ରୁମ୍ ଗୁଡ଼ାକ ସବୁ ଭଡ଼ା ଦିଆହେବ ଆଗରେ, ତାକୁ କେବେ ଦେଖେଇବି ଆପଣମାନଙ୍କୁ। ଆଉ ଉପରେ ଆମେ ସମସ୍ତେ ରହିବୁ। ଆଉ ଘର ସବୁ କାମ ଚାଲିଛି। ସବୁ ଦେଖି, ଏଇଗୁଡ଼ା ସବୁ ଏମିତି କଲର୍ ଛାଡ଼ି ଯାଇଛି। ଏଗୁଡ଼ା ସବୁ ଏମିତି କଲର୍ ଛାଡ଼ି ଯାଇଛି, କଲର୍ ପୁରା ପୁରା ଏମିତି ଛାଡ଼ୁଛି। ଆକ୍ଚୁଆଲି ପୁଟି ଦିଆ ହେଇନଥିଲା ଏ ଘରେ, ସେଥିପାଇଁ ଏମିତି କଲର୍ ଗୁଡ଼ାକ ଏମିତି ପୁଳା ପୁଳା ହେଇକି ଛାଡ଼ିଛି। ଏଗୁଡ଼ାକ କାମ ବି ହେବ, ଏଗୁଡ଼ାକ ଉଠା ଉଠି ହେବ ବେଡ଼୍, ବହୁତ ସାରା କାମ ଅଛି। କାରଣ ଏପଟରେ ସବୁ ପୁରା ପଡ଼ିଛି ସେମିତି, ମୁଁ ଦେଖେଇବି ତାକୁ ପରେ। ଆଉ ଏଗୁଡ଼ାକ ସବୁ ଟେବୁଲ୍, ମୋ ରିଙ୍ଗ ଲାଇଟ୍, ଏଗୁଡ଼ା ସବୁ ଥିଲା, ଏଇଠି ଉଠା ହେଲା। ଏଇଠି ଠାକୁରଙ୍କ ବିମାନ ଆସି ରହିବ। ସେ ରିଙ୍ଗ ଲାଇଟ୍ ବୋଧେ ସେପଟରେ ଅଛି, ବୋଧେ ସେପଟ ଘରେ ଥୋଇଛନ୍ତି ଆକ୍ଚୁଆଲି। ଆଉ କିଛି ଜିନିଷ ଉପର ରୁମ୍କୁ ସିଫ୍ଟ କରିଦେଲୁ। ଆମ ଜଷ୍ଟ ଉପର ରୁମ୍ଟା ଖାଲି ଅଛି, ସେ ଭଡ଼ା ଦିଆହେଇନି, ସେଟା ଫାଙ୍କା ଅଛି, ସେଟା ସିଫ୍ଟ ହେଇଯାଇଛି। ସେ ସବୁ ଜିନିଷପତ୍ର ସେଠି ଅଧା ସବୁ ସେଠି ରଖା ରଖି ହେଇଯାଇଛି। ହେଲେ ଏବେ ପୁଟି ଦିଆହେଇଛି ଅଳ୍ପ ଅଳ୍ପ, ଯେଉଁଗୁଡ଼ାକ ଖଣ୍ଡିଆ ହେଇଯାଇଛି ତାକୁ ଭଲସେ ପୁଟି ଦିଆହେଇଛି। ତାକୁ ଆଜି କଲର୍ ସେ ଡାଇନିଂଟା ଆଉ ସେପଟ ରୁମ୍ଟା, ବଡ଼ ରୁମ୍ଟା, ହଲ୍ ରୁମ୍ଟା ଇଏ ହେବ। ଆଉ ଏପଟର ବି ମୋର ଏପଟେ ବି କାମ ହେବ କିଛିଟା, କାରଣ ଏ ବେଡ଼୍କୁ ଉଠେଇକିରି କାମ କରିବା ଭାରି କଷ୍ଟ। ଉଠା, ତାକୁ ଜିନିଷପତ୍ର ରଖ, କେଉଁଠି ସଜାଡ଼େ, କଲର୍ ଗୁଡ଼ାକ ପଡ଼ିବ ବେଡ଼୍ ଉପରେ ନହେଲେ ବି ଏମିତି। ଆଉ ଗୁଗୁର ବି ଦେହ ଟିକେ ଭଲ ହେଇଛି, ସେ ଖେଳୁଛି ବାହାରେ। ସକାଳୁ ସକାଳୁ ଗାଧେଇକି ମୁଣ୍ଡ ଧୋଇକି ଗାଧେଇଥିଲି। ମୁଁ ଆକ୍ଚୁଆଲି ବହୁତ ଅଳସୁଆ ହେଇଗଲାଣି ଶୀତ ଦିନ ହେଲା ବେଳକୁ। ଆକ୍ଚୁଆଲି ମୁଁ 3 ଦିନରେ ଥରେ ହେୟାର ୱାଶ୍ କରିଦିଏ, ବାକି ଆଜି ସପ୍ତାହ ହେଲାଣି ମୁଁ କରିନଥିଲି। ବହୁତ ଅଳସୁଆ ଲାଗୁଛି, ଥଣ୍ଡା ପାଣି ଲାଗୁଛି। ଆକ୍ଚୁଆଲି ଏଠି ଗିଜର ନାହିଁ, କାରଣ ଏଠି ଆମେ ଜାଣିକି ଲଗାଉନୁ, କାରଣ ଆମେ ସେପଟକୁ ସିଫ୍ଟ କରିବୁ ନା, ସେଥିପାଇଁ ଗିଜର ଲଗାଉନୁ। ସେପଟ ନୂଆରେ ଲାଗିବ ଗିଜର ଟିକେ। ଫିର୍ ବି ପାଣି ଗରମ କରି ନେଇକି ଗାଧା, ଏଗୁଡ଼ା ମାନେ ମୁଣ୍ଡ ଗାଧା ତ ଡେଲି ଚାଲିଛି, ସେମିତି ନୁହଁ ଗାଧଉନି, ଗାଧା ଡେଲି ଚାଲିଛି, ବାକି ମୁଣ୍ଡ ଧୋଉନି। 2-3 ଦିନ ଥରେ ଧୋଇ, ସେ ପର୍ଯ୍ୟନ୍ତ ଧୁଆ ଧୁଇ ହେଉନି। ଆଜିକାଲି ବହୁତ ଅସନା ହେଇଯାଇଥିଲା। ମୁଁ କହିଲି ଆଜି ସପ୍ତାହେ ହେଇଗଲାଣି, ସପ୍ତାହେ ଏତେ ଦିନ ମୁଁ ଜମା ରଖିନି ଚୁଟିକି। ସପ୍ତାହରେ ଧୋଇଦେଲି, ବହୁତ ପୁରା ମାନେ ଅସନା, କଳା କଳା ନୁହଁ, ମାନେ ମାଟିଆ ମାଟିଆ କଲର୍ ପାଣି ବାହାରିଲା। ଭଲସେ ଧୋଇଦେଲି ଆଉ ତାକୁ ଏମିତି ଗଣ୍ଠି ପକାଇ ଦେଇଥିଲି ଆଉ କାମ କରୁଥିଲି ଆଉ ଛାଡ଼ି ନଥିଲି, ସେ ପର୍ଯ୍ୟନ୍ତ ଶୁଖିନି। ତାକୁ ଭାବୁଛି ଡ୍ରାୟର୍ ମାରିଦେବି। ଡ୍ରାୟର୍ ମାରିବି କ'ଣ ଭାବି, ଏଇଠି ସବୁ ଗ୍ରେ ହେୟାର୍ ଦେଖାଗଲାଣି। ଡ୍ରାୟର୍ ଲଗେଇ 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 ମୋ ଚୁଟି ବୋଧେ ପାଚିଗଲାଣି। ବାହାରେ ଲିଟରାଲ୍ ବହୁତ ଜୋରରେ ବର୍ଷା ହେଉଛି, ମାନେ 2 ଦିନ ହେବ ଭୁବନେଶ୍ୱରରେ କାଚୁଛି ବର୍ଷା, ଲଘୁଚାପ। ମାନେ ଏ ବର୍ଷ ଏମିତି, ମାନେ ଏ ବର୍ଷ ବହୁତ ହି ବର୍ଷା ହେଇଛି କହିବାକୁ ଗଲେ, ବହୁତ ହି ବର୍ଷା, ମାନେ ଇମାଜିନ୍ ବାହାରେ ବର୍ଷା ଏଥରକ ହେଇଛି। ବର୍ଷା ବର୍ଷା ଲାଗିକି ରହିଛି, ଚପଟ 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 ଚପଟ, ବିରକ୍ତ ଲାଗୁଛି। ମୁଁ ଦେଖାଉଛି ବାହାରେ କେମିତି ଦେଖାଯାଉଛି ବର୍ଷା ହେଇକି। ଏବେ ଅବଶ୍ୟ ଏବେ ଟିକେ ଛାଡ଼ିଛି ବୋଧେ ବାହାରେ। ମାନେ ଦୁଇଟା ଲୁଗା ତଳେ ତମ ମୁହଁ ଖାଲି ଲୁଚିକି ଦେଖାଯାଉଛି ଖାଲି।
ହିରୋ ଯୋଉଠି ଠିଆ ହେଲେ ସବୁଆଡେ ଦେଖାହବ।
ହିରୋ ମନେ ମନେ ନାଇଁ?
ମନେ ମନେ ନୁହଁ। ଲୋକ କୁହନ୍ତି, ମୁଁ ଶୁଣିକି କହୁଛି, ମୁଁ ମନରୁ କିଛି ମୁଁ କହୁନି।
ବେଶୀ ପାଣି ପଶିଗଲା। ମୁଁ କହିଲି ବେଶୀ ପାଣି ପଶିଗଲା।
ଯାଜପୁରିଆ 1000 ବର୍ଷ ପାଣି ଆଉ ଖଟ ତଳେ ପଳଉଛି ଆଉ।
ଘରେ ଏମିତି ଲୁଗା ଶୁଖା ହେଇଛି ଆଉ ଜିନିଷପତ୍ର ସବୁ ଏମିତି ଉଥଲା ପୁଥଲା ହେଇକି ପଡ଼ିଛି। ଘର ସାରା ଖାଲି ଜିନିଷପତ୍ର, କାରଣ କାନ୍ଥ ଗୁଡ଼ା କଲର୍ ଦିଆହେବ। ଏଗୁଡ଼ା ସବୁ ଛାଡ଼ି ଛୁଡ଼ି ଯାଇଥିଲା, ସବୁ ଖଣ୍ଡିଆ ଖାବରା ହେଇଯାଇଥିଲା। ସବୁ ଏପଟ ସେପଟ ହେଇକି ପଡ଼ିଛି ସବୁ। ଆଉ ଗୁଗୁ କ'ଣ କରୁଛି? ଗୁଗୁ, କ'ଣ ହେଉଛି ସେଠି? କ'ଣ ହେଲା? ଖାଇସାରିଲୁଣି? ଆଁ?
ମୋ ଗୁଗୁର ଗୋଡ଼ ଭଲ ହେଇଗଲାଣି? ଗୋଡ଼ ଭଲ ହେଇଗଲାଣି ନା ଏମିତି ଆଜି ଗୋଲ ଷ୍ଟିଚ୍ ଅଛି? ଗୁଗୁର କାର୍ଟୁନ ଦେଖା ଚାଲିଛି। ଏକଲରେ ସେ ଅନେଇବାରେ ଆଉ ନାହିଁ। ଖାଇଥିଲ? ପାଣି ପିଇଥିଲ? ପାଣି ପିଇଛ? ତମ ଛୋଟ ଗ୍ଲାସ୍ ପାଇଲିନି। ମାନେ ଖେଳିବାକୁ ଏତେ ବ୍ୟସ୍ତ ବ୍ୟାକୁଳ ନାଇଁ।
ମାମା, ସାଇ ମତେ ପେଲୁଛି।
କ'ଣ କହିଲ?
ସାଇ ମତେ ପେଲୁଛି। ସାଇ ଦେଖେ, ପାଣି ପିଉଛି।
ପିଇଦେ। କେଡ଼େ ବଡ଼ ଗ୍ଲାସ୍ ଧରିକି ପାଣି ପିଉଛ ତମେ? ଆଉ ଗୋଟେ ଆସିଗଲା ତ ସାଙ୍ଗ। ଯା। ପାଠ ପଢ଼ା ହବ ମା। ତମର ଚୁଟି ବା ନାହିଁ। ମାନେ ଗୁଗୁର ଚୁଟି ନାହିଁ, କିନ୍ତୁ ଗୁଗୁର ଭାରି ଇଚ୍ଛା କି କ୍ଲିପ୍ ଲଗେଇବ, ବ୍ୟାଣ୍ଡ ଲଗେଇବ, ହେୟାର ବ୍ୟାଣ୍ଡ ଲଗେଇବ, କିନ୍ତୁ ଭାରି ଇଚ୍ଛା। କ'ଣ କହିଲ? କିଣିଥିଲି। ନିଅ, ମୁଁ କାଢ଼ିଦେବି। ମାମାକୁ ଟିକେ ଦବ ପ୍ଲିଜ୍?
ଖାଇବି।
ମୁଁ ଖାଇବିନି ତ।
ମୁଁ କାଲି ବାବା ସାଙ୍ଗେ ଯଦି ବୁଲିଯିବି, ବାବା କହିବି, ବାବା ମାମା ପାଇଁ ଗୋଟେ କିଣ୍ଡର ଜୟ କିଣିଦବ, ମାମା ଖାଇବେ ହେଲା।
ହଉ, ଦଉନ ମତେ। ଏତିକି ମୁଁ ଖାଇବିନି, ବହୁତ କିଛି ଦଉନ, ବହୁତ କିଛି ଦଉନ। ଦବ ଦବ।
କେମିତି ଦେବି? ଖସି ପଡ଼ିବ, ମୁଁ ଖସି ପଡ଼ିବ।
ଫାଇନାଲି ଦେଲା ମତେ। ସେଇଟା ଖାଇବ, ମୋର ଖାଲି କହିଲେ ଦବନି ବୁଲା। ଭେରି ଗୁଡ୍। ନାଇଁ, ବାବାଙ୍କ ବି ଢେର ସାରା କିଣ୍ଡର ନେଇ ଆସିବ ହେଲା। ସମସ୍ତେ ଖାଅ, ଟିକେ ଟିକେ ନେଇ ଖାଅ ସବୁ, ଗୋଟେ ଗୋଟେ ଖାଅ। ବେଶୀ ପାଚି ଯାଇଛି।
ହାତ ଧୋଇଯା, ହାତ।
ନା ନା।
କ'ଣ ଲାଗୁଛି ଧନ?
ଦାଦାଙ୍କୁ ଦିଟା ଦେବା।
ଯା, ଦାଦାଙ୍କୁ ଦିଟା ଦିଅ।
ରଖିଦେ, ଫ୍ରିଜ୍ ରଖିଲେ ଟାଣ ହେଇଯିବ।
ଟାଣ ହେଲେ ଭଲ ଲାଗିବ।
ନାଇଁ, ହଁ, ହାତ ଧୋଇ, ହାତ ଧୋଇ ଆସ।
ମୁଁ ଖାଇବିନି ଆଉ ଖଜୁରୀ।
ଧନାକୁ କିଏ ରଖିବ?
ଏଇଟା।
ଏଟା ସ୍ୟାଣ୍ଡୱିଚ ସ୍ପ୍ରେଡର ବା।
ଓ, ଏଇଟା କଣ?
ତା ବ୍ରେଡ୍ ମାନେ ତାକୁ ରଖିବ ନା ଗୋଟେ ଗୋଟେ ମୋତେ ପଚାରିବ ଖାଲି? ମାନେ ସେତିକି ଖେଳିବ ନା ଏ ଜିନିଷ ଗୁଡ଼ା ରଖିବ? ଧନ, ଆଜି ତମ ଦାୟିତ୍ୱ ରଖିବା ପାଇଁ ନାଇଁ। ଗୁଗୁ ଆମର ସବୁ ଗ୍ରୋସରୀ ଜିନିଷ ଆ ଭିତରେ ରଖିଦେଲା। ଏଇଟା ଆକ୍ଚୁଆଲି ସ୍ପେଶାଲି ମୋ ଗ୍ରୋସରୀ ଜିନିଷ ଆ ଭିତରେ, ତାକୁ ସବୁ ଗୁଗୁ ଆଣିକି ସବୁ ସଜାଡ଼ିକି ରଖିଦେଲା ଭିତରେ ପୁରେଇକି। ବହୁତ କାମ କରିଦେଲେ ମୋ ଧନଟା ଆଜି ନାଇଁ। ଗେଲୁ ଛୁ, କାମ ସାରିକି ଛୁ କୁଆଡ଼େ।
ଦେବି ଲୋ, ମୋ ଧନ କେତେ କାମ କରିଛି, ଶାଶୁ ଘରକୁ ବିଦା କରିଦେବି। ଦେଖ ଦେଖ, କିଏ ଡିଷ୍ଟର୍ବ କଲେ ଆମକୁ। ଚାଲ ଚାଲ।
ଏବେ ଶୋଇକି ଉଠିଗଲି ମୁଁ। ଗୁଗୁ ଷ୍ଟିଲ୍ ଏପର୍ଯ୍ୟନ୍ତ ବି ଶୋଇଛି। ସେ ଉଠିଲେ ଉଠିବ, ଯଦି ତାକୁ ଫୋର୍ସଫୁଲି ଉଠେଇବି ନା, ଉଠେଇ ଖାଲି କାନ୍ଦିବ, ମୁଣ୍ଡଟା ଖରାପ କରିଦେବ। ତାକୁ ନିଜ ଖୁସିରେ ମାନେ ଉଠିବ ଭଲ ତାକୁ ଖେଳା ବୁଲାବୁଲି କରିବ ଭଲ। ଯଦି ମୁଁ ଫୋର୍ସଫୁଲି ଉଠେଇବି ନା, ଗଲା, ମୋର ବ୍ୟାଣ୍ଡ ବାଜିଯିବ ସେତେବେଳେ। ଯାଉଛି କ'ଣ ବନେଇକି ଖାଇ ଭାବୁଛି ବ୍ରେଡ଼ରେ।
କ୍ଷୀର ବଏଲ୍ କରିବାକୁ ରଖିଦେଲି ମୁଁ। ମୋ ଧନ ଉଠିଗଲା। ୟେସ୍, ମୋ ଧନ ପାଇଁ କ'ଣ ବନେଇବି ଆଜି? ବ୍ରେଡ୍ ବନିବ ହେଲା। ତମେ ଶୋଇଥିଲ, ମାମା ଉଠିକି ଖାଇ, ମାମା ଆଉ ମା ସବୁ ମିଶିକି ଖାଇସାରିଲେଣି।
କ'ଣ?
ଏଇ ବ୍ରେଡ୍। ଚିଜ୍।
ଆଉ ସବୁ।
ୟେସ୍, ତମ ପାଇଁ ହେଉଛି। ମୋ ଧନ ଖାଇବ? ବଟର ଧନଟା। କ'ଣ କହିଲ ଧନ? ହଁ, ବ୍ରେଡ୍ ପିଜ୍ଜା ହେଲା। ହେଲା। ଘୋଡ଼େଇ ଦଉଛି ଧନ। ଚାଲ, ମୁହଁ ଧୋଇ ଦିଅ। ତମେ ମୁହଁ ଧୋଇଲା ଭିତରେ ଫଟାଫଟ ଗୋଟେ ମିନିଟ୍ ଭିତରେ ହେଇଯିବ। ଗୁଗୁ, ଆସ। ଏ ମୋ ଧନ ପାଇଁ ବନେଇ ଦେଇଛି ମୁଁ, ପିସ୍ ପିସ୍ ବି କରିଦେଇଛି। ହେଲା, ମୋ ଧନ ଖାଇବ। ତମ ହାତକୁ କ୍ଲିନ୍ କରିକି ଆସ ଏକଦମ। ଯାଅ, କ୍ଲିନ୍ କରିକି ଆସ। ଗୁଗୁର ଖାଇବା କତିରେ ମୋବାଇଲ ନିହାତି ଦରକାର। ମୋ ମୋବାଇଲ ନେବାକୁ ଆସିଛି। କୁଆଡ଼େ ଗଲା ମୋବାଇଲ? ଖୋଜିକି ତାକୁ ନେବି। ମୋବାଇଲ ନ ନେଲେ ସେ ଖାଇବନି ବିଲକୁଲ ବି। ମୋ ଧନକୁ ମୁଁ କହିଦେବି ଥରେ, ଫାଷ୍ଟ ଫାଷ୍ଟ ଥରେ। ବଡ଼ ହେଇଗଲାଣି। ହଉ ହଉ। ସେମିତି ଖାଆନ୍ତିନି ଧନ, ଏମିତି ଧରନ୍ତି। ହଁ, ଭଲସେ ଧର। ହଁ, ଏପଟେ ସାଇଡ଼ରୁ ଖାଅ। କେମିତି ଲାଗୁଛି ଧନ? କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟି?
ଟାଇମ୍ ବାଜିଲାଣି 8ଟା। ମୁଁ ଯାଉଛି ଡିନର ପ୍ରିପେୟାର କରିବାକୁ ଯାଉଛି। ଆଉ ଗୁଗୁ ତାର ବସି ଖାଉଛି। ମୋତେ ଭଗେଇ ଦେଲା, କହିଲା, "ମାମା, ତମେ ଯାଅ, ମୁଁ ଖାଇବି ଏକାଠି ନିଜେ ନିଜେ।" ନିଜେ ନିଜେ ଖାଉଛି। ଘର କଲର୍ ଅଧା ଦେଇଛି। ସେମାନେ ଆକ୍ଚୁଆଲି ଉପର ଘର କାମ କରୁଛନ୍ତି। ସେ ଆସି ଅଳ୍ପ ଅଳ୍ପ ଟିକେ ଟିକେ କରୁଛନ୍ତି। କାଲି ଆସିକି ଫୁଲ୍ କାମ କରିବେ, ଗୋଟେ ଦିନ ଆସିକି। ଆଉ ଏଇଠି ବ୍ଲଗ୍ ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋ ନେକ୍ସଟ ବ୍ଲଗ୍ରେ।